ମହାବୀର ପ୍ରକାଶନ ଦ୍ୱାରା ପ୍ରକାଶିତ ରାମଚନ୍ଦ୍ର ସାହୁଙ୍କ ରଚିତ ତାଲା ବନ୍ଦ ଗଳ୍ପ ପୁସ୍ତକ ଉନ୍ମୋଚିତ ଉତ୍ସବ ପୂର୍ଣ୍ଣାଙ୍ଗ ଉତ୍କଳ ଉନ୍ନୟନ ନ୍ୟାସୀ ମଣ୍ଡଳ ସଭାଗୃହରେ ସୀତାବଲ୍ଲଭ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଅଛି। ମୁଖ୍ୟ ଅତିଥି ଭାବେ ପରଶୁରାମ ଦ୍ୱିବେଦୀ, ସମ୍ମାନିତ ଅତିଥି ଭାବେ ପ୍ରାଣେଶ୍ୱରୀ ମିଶ୍ର ଓ ସମ୍ମାନିତ ବକ୍ତା ଭାବେ ପ୍ରଦୀପ କୁମାର ବେଉରିଆ, ମୁଖ୍ୟ ବକ୍ତା ଭାବେ ଭୁବନାନନ୍ଦ ତ୍ରିପାଠୀ, ଅନ୍ୟତମ ସମ୍ମାନିତ ଅତିଥି ଭାବେ ବିମଳା ସିଂହ ଯୋଗଦାନ କରି ପୁସ୍ତକଟି ଉନ୍ମୋଚନ କରିବା ସହ ସମୀକ୍ଷା କରି କହିଲେ ଯେ ଗାଳ୍ପିକ ଶ୍ରୀ ରାମଚନ୍ଦ୍ର ସାହୁ ବଣ ଜଙ୍ଗଲ ପାହାଡ଼ ଘେରା କେନ୍ଦୁଝର ଜିଲ୍ଲାରେ ଜନ୍ମଗ୍ରହଣ କରି ଶିକ୍ଷକତା ବୃତ୍ତି ସହ ତାଙ୍କ ଚତୁଃପାର୍ଶ୍ୱରେ ଘଟୁଥିବା ବିଭିନ୍ନ ଘଟଣାବଳୀ ଗୁଡ଼ିକୁ ଗଭୀର ଭାବେ ଅନୁଭବ ଓ ଅନୁଧ୍ୟାନ କରି ଗଳ୍ପ ଆକାରରେ ପ୍ରକାଶ କରି ପାଠକମାନଙ୍କ ପାଖରେ ପହଞ୍ଚାଇଥିବାରୁ ସେ ସମସ୍ତଙ୍କର ଧନ୍ୟବାଦ ପାତ୍ର ଅଟନ୍ତି। ଆଜି ଆଚାର୍ଯ୍ୟ ହରିହର ଜୟନ୍ତୀ ଅବସରରେ ଫଟୋରେ ମାଲ୍ୟାର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଥିଲା। ପ୍ରକାଶକ ରମାକାନ୍ତ ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ଓଡ଼ିଆ ସାହିତ୍ୟର ଅତୀତ, ବର୍ତ୍ତମାନ, ଭବିଷ୍ୟତ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରି କହିଲେ ଯେ ଓଡ଼ିଆ ଭାଷାର ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳ, ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଏହି ଅବସରରେ ଗାଳ୍ପିକ ଶ୍ରୀ ସାହୁଙ୍କ ସମ୍ବର୍ଦ୍ଧିତ କରାଯାଇଥିଲା। ଅମିତାଭ ପ୍ରଭା ସ୍ୱାଇଁ ଓ ନୃସିଂହ ପ୍ରସାଦ ଦାସ ଭଜନ ଗାନ କରିଥିବା ବେଳେ ପଣ୍ଡିତ ରଶ୍ମିରଞ୍ଜନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉନ୍ମୋଚିତ ଉତ୍ସବରେ ରାମନାରାୟଣ ମିଶ୍ର, ଚନ୍ଦ୍ରକାନ୍ତ ପଣ୍ଡା, ସନ୍ତୋଷ କୁମାର ସାହୁ, ସସ୍ମିତା ନାଥ, ଶିବଛ ମହାରଣା, ମୃଣାଳ ମକରନ୍ଦ ସାହୁ, ଅଭିଳାଷା ସାହୁ, ପ୍ରିୟାଂଶୀ ସାହୁ ଆଦି ବହୁ ସାହିତ୍ୟିକ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।